ପନିରକୁ ୟୁଜ୍ କରିକିରି ଆମେ ଗୋଟେ ଆଜି ବନେଇବା ଜଲେବି। ଜଲେବି ଯେଉଁ ବନୁଛି ନା, ଜଲେବି ସହିତ ରାବଡ଼ି ଟିକେ ହେଇଗଲେ ପୁରା सोने पे सुहागा, ପୁରା ମଜା ଆସିଯିବ। ରାବଡ଼ିଟା ଦେଖେଇବା କିଛି ଦରକାର ନାହିଁ, କାହିଁକିନା 2 ଲିଟର କ୍ଷୀରକୁ ମାରି ମାରିକିରି 200 ଗ୍ରାମ କରିଦେଇଛି, ରାବଡ଼ି ବନିଯାଇଛି। ତ ରାବଡ଼ି ରେଡ଼ି ଅଛି। ଜଲେବି ଆମେ ବନେଇବା। ଜଲେବି କେମିତି ବନେଇବା ତାର କମ୍ପ୍ଲିଟ୍ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣଙ୍କୁ ମୁଁ କହିବି, କାହିଁକିନା ତାର ଯଦି କ୍ୱାଣ୍ଟିଟି ଏପଟ ସେପଟ ହେଇଗଲା ନା, ସେଟା କେବେ ବି ଭଲ ହେବନି। ତ ଚାଲନ୍ତୁ ବନେଇବା ଆଜି ଗୋଟେ ସ୍ପେଶାଲ ମିଠା ଆମର ଦିୱାଲି ପାଇଁ, ଯେଉଁଟାକି ଆପଣଙ୍କର ପନିର ଜଲେବି। ଦେଖନ୍ତୁ, ଏଠି ଆମେ ଏଇଟା ହେଉଛି ପୁରା 500 ଗ୍ରାମର ପନିରଟା, ମୁଁ ତାକୁ ଅଧା କରିଦେଲି, ତ ଆପଣଙ୍କର 250 ଗ୍ରାମର ପନିର ହେଲା। ତ 250 ଗ୍ରାମର ପନିର ହିସାବରେ ଆପଣଙ୍କର ଟୋଟାଲ ମାନେ କ'ଣ କ୍ୱାଣ୍ଟିଟି କେଉଁଟା ପଡ଼ିବ, ସେଇ ହିସାବରେ ଆମେ କାଲକୁଲେସନ୍ କରିବା। ପନିରଟାକୁ ଗ୍ରେଟ୍ କରିଦେବା ପୁରାପୁରି ଭଲକିରି। ପନିରଟାକୁ ଆମେ ଭଲକରି ଦଳି ନେବା।
ମାନେ ଯେମିତି ଯୋଉ ଛେନାଟା
ଛେନା ଯେମିତି ଦଳା ହୁଏ,
ଚକଟିକିରି ଯୋଉ ଭଳିଆ କରୁ ତ।
ପୁରାପୁରି।
ଏଇଟା ପନିର ବଦଳରେ ଛେନାରେ ବି ହେଇପାରିବ ନା?
ଛେନାରେ ବି ହେଇପାରିବ, ଛେନାରେ ବି ହେଇପାରିବ।
ଏଟା ଖାଲି ଟିକେ ପାଣିଟା ଭଲକି ଟାଣି ହେଇଥିବାର ଅଛି।
ଏଥିରେ ଆମେ ଟିକେ କ୍ଷୀର ଦେବା ଯେ।
ହଁ କି?
ହଁ, ଏଥିରେ ବି କ୍ଷୀର ଦିଆଯିବ, କାହିଁକି ନା ଏଥିରେ ଆମେ ମଇଦା ହଁ, ମଇଦା ଆଉ କର୍ଣ୍ଣଫ୍ଲୋର୍ ଟିକେ ପଡ଼ିବ।
ପୁରା ଶୁଖା କରିବାର ନାହିଁ।
କେତେ କେତେ ପଡ଼ିବ ସେଟା ମୁଁ କହୁଛି। ଆକୁ ଭଲକି ଆଗ ଚକଟି ଦିଏ, ମିଶିଯାଉ ଇଏ ଆଗ। ଜାଗାଟା ଟିକେ ଛୋଟ ପଡ଼ିଗଲା, କାହିଁକିନା ମୋତେ ଆକୁ ଭଲକିରି ଦଳିବାର ଅଛି। ଏମିତି ଏମିତି କରିକିରି ଏଇ ଜାଗାରେ ଆକୁ ଭଲକିରି
ଯେମିତି ଛେନା ଚକଟିକି ଆମେ ସବୁ ଯୋଉ ରସଗୋଲା ଭରିକା ବନାଉ,
ସେମିତି ଭଲକି ଦଳି ନେବେ, ପୁରାପୁରି ମିକ୍ସ କରିଦେବେ ତାକୁ।
ଛେନାରେ କ'ଣ ସ୍ପେଶାଲି ନିଜେ ପାଣିଟା ଜାଣିପାରିବେନି, ଯଦି ବହୁତ ଶୁଖା କରିଦେଲେ କି ବହୁତ ମାନେ ପାଣିଆ ରହିଗଲା ତାହେଲେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ପନିର ହଁ, ପନିର ଇଜିଲି ଆପଣ ମାନେ କରିପାରିବେ।
କିନ୍ତୁ ଛେନାରେ ବି ଏଇଟା ହେଇପାରିବ। ଇଜିଲି ହେଇପାରିବ, କାହିଁକିନା ଆମମାନଙ୍କୁ ଯେଉଁମାନେ ବାହାରେ ରହୁଛନ୍ତି ନା, ତାଙ୍କୁ ଟିକେ ଛେନା ମିଳିବା କଷ୍ଟ। ଆଇଦର କ୍ଷୀର ଆଣିକି ସେମାନେ ଛେନା ଛିଣ୍ଡେଇବେ।
ମାର୍କେଟରେ।
ଓଡ଼ିଶାରେ ଛେନା ମିଳିବା ବହୁତ ଇଜି, କିନ୍ତୁ ଆମର ଏଠି ସବୁ ଛେନା ଆଇଦର ନିଜେ ଛିଣ୍ଡେଇବେ, ନହେଲେ ପନିରଟା ବେଷ୍ଟ। ମୁଁ ସେଇଥିପାଇଁ ପନିର କହିଲି, କାହିଁକିନା ସମସ୍ତଙ୍କୁ ଇଜିଲି ଆଭେଲେବୁଲ୍ ହେବ।
ହଁ, ଏଠି ଯୋଉ ନୋ ଫ୍ୟାଟ୍ ମିଲ୍କ ଗୁଡ଼ାକ, ସେଥିରେ ଛେନା ବି ଭଲ ହୁଏନି ନା, ଆଉ ସେ ଭଲ ହବ ବି ନାହିଁ ଆପଣଙ୍କୁ କରିବା ପାଇଁ।
ଜମା। ଦେଖନ୍ତୁ, ଏଥିରେ ମୁଁ ମଇଦା ମୁଁ ଏଠି 1/3 କପ୍ ନେଇଯାଇଛି ଆଉ 1 ଟେବୁଲ୍ ସ୍ପୁନ୍ ନେଲି ଆପଣଙ୍କର କର୍ଣ୍ଣଫ୍ଲୋର୍। ଏଇ ଦୁଇଟା ଆପଣଙ୍କର ନା କ୍ରିସ୍ପିନେସ୍ ଆଣିବ। ଆଉ ଏଥିରେ ଆମେ ଟିକେ ବେକିଂ ପାଉଡ଼ର ନେବା, ଜମା ଅଧିକା ନେବେନି। ଦେଖନ୍ତୁ, ଏଠି 1/4 ଟି ସ୍ପୁନ୍ରୁ ମୁଁ ଟିକେ କମ୍ ନେଇଛି। ତାକୁ ଆମେ ଏବେ ଭଲକିରି ମିକ୍ସ କରିକିରି ଆଉ ଥରେ ଦଳିବା। ଦଳିକିରି 10 ମିନିଟ୍ ଖଣ୍ଡେ ରଖିନେବା। ହଁ, ଦଳିବା ପାଇଁ ଆମକୁ ଟିକେ ଦରକାର ହେବ ମାନେ ମିଲ୍କ।
ଆଚ୍ଛା, ସେ ଏଇ ଟାଇମ୍ରେ ସେଟା ବେଶୀ ଆଉ ଡ୍ରାଏ କରିବାର ନାହିଁ।
ନା, ଡ୍ରାଏ ହେବନି। ଦେଖ, ଯେହେତୁ ଆମେ ଏଠି ମଇଦା ଦେଇଦେଲେ ଏ ଡ୍ରାଏ ହେଇଯିବ ଏବେ, ହେଲା। ତାକୁ ଆମେ ଭଲକି ଦଳି ନେବା, ତାପରେ ମିଲ୍କ ଦେଇଦେବା।
ମାନେ ଯେତିକି ପାଣି ଅଛି ସେ ସବୁ ଭଲ କି ଆବଜର୍ଭ ହେଇଗଲା ପରେ ଯାଇକି ମିଲ୍କ କାରଣ ଗୋଟେ ଗୋଟେ ଜାଗାରେ ପନିର ଦେଖିନ ପାଣି ଅଂଶଟା ବି ଥାଏ ବହୁତ ଜ୍ୟାଦା।
ଅବଜର୍ଭ ହେଇଯିବ। ଯାଇକି ଆମେ ମିଲ୍କ ଦେବା। ରାଇଟ୍। ତ କନସିଷ୍ଟେନ୍ସିଟା ଏମିତି ହେବାର ଅଛି କି ଯେଉଁଟାକି ଆପଣ ମାନେ ଯେମିତିକି କପଡ଼ା ଭିତରେ ହଉ କି ଜଲେବି ଯେମିତି ବନା ହୁଏ, ତ ବ୍ୟାଟରଟା ଏମିତି ହେବାର ଅଛି କି ଫ୍ଲୋ ହେବାର ଅଛି ପ୍ରପରଲି, ଇଜିଲି।
ମାନେ ଫାଟିକିରି ଯୋଉ ଛିଣ୍ଡି ଛିଣ୍ଡିକି ପଡ଼ିଲା ଭଳିଆ, ସେଭଳିଆ ହବାର ନାହିଁ।
ହେବାର ନାହିଁ। ଗୋଟେ ଟି ସ୍ପୁନ୍ ଆଉ ହାଫ୍ ମୁଁ ଦେଇକି ଫାଷ୍ଟ ଦଳିବି। କନସିଷ୍ଟେନ୍ସି ଦେଖିକି ଯଦି ଦରକାର ପଡ଼ିବ ତାହେଲେ ମୁଁ ଦେବି ଆଉ ଥରେ।
ମାନେ ବହୁତ ପାଣିଆ ବି ହେଇଯିବାର ନାହିଁ କି ବହୁତ କାଠୁଆ ବି ରହିବାର ନାହିଁ, ଯୋଉଥିରେ କି ବ୍ୟାଟର ଛିଣ୍ଡିଯିବ।
କି ପୁରାପୁରି ଯେଉଁ ଆପଣଙ୍କର ନର୍ମାଲ ଜଲେବି ଯେଉଁ ମଇଦାରେ ବନାନ୍ତି ନା, ସେମିତି ବି ହେବନି ଏଇଟା।
ମାନେ ପୁରା ପାଣିଆ ହବାର ନାହିଁ, ଖାଲି ଗୋଟେ ସ୍ମୁଥ ମାନେ
ସ୍ମୁଥ୍ ହେବାର ଅଛି, ଫ୍ଲୋ ହେବାର ଅଛି। ଆପଣଙ୍କର ଯେଉଁ ପାଇପିଂ ବ୍ୟାଗ୍ରେ ନା, ମୁଁ ପାଇପିଂ ବ୍ୟାଗ୍ ୟୁଜ୍ କରିବି, ସେଥିରେ ପ୍ରପର୍ ଫ୍ଲୋ ହେବାର ଅଛି। ଆଉ ଗୋଟେ ଟି ସ୍ପୁନ୍ ଦେଉଛି ମୁଁ ଏଠି। ଗୋଟେ କପ୍ ଚିନି ମୁଁ ନେଇଛି, ଗୋଟେ କପ୍ ପାଣି ଦେବା ଆମେ।
ଗୋଟେ ପାଇପିଂ ବ୍ୟାଗ୍ ନେଇଯାଇଛି। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ, ତାହେଲେ ଆପଣଙ୍କର କ୍ଷୀରର ଜରିରେ ବି ୟୁଜ୍ କରିପାରିବେ।
ମିଲ୍କ ଜରି, ହଁ, ମିଲ୍କ ଜରିରେ ବି ହେଇଯିବ ଆରାମସେ।
ତ ତାକୁ ଘୋଡ଼େଇକି ରଖିବେ, ନହେଲେ ଇଏ ଟାଣ ହେଇଯିବ ଆପଣଙ୍କର। ଘୋଡ଼େଇକି ରଖିବା। ତେଲ ମୁଁ ଗରମ କରିଦେଇଛି।
ଏଇଟା କେମିତି ଡାଇରେକ୍ଟ ନେଇକି କରିବ ନା କେମିତିକା ପ୍ଲାନ୍ କରୁଛ?
ନା, କାଟୁଛି। ପତଳା କରିବା, ବେଶୀ ମୋଟା କରିବାନି। ଦେଖନ୍ତୁ, ହାତକୁ ପୁରା ଏମିତି ଚିପଚିପା ହେବ ଯେତେବେଳେ, ମାନେ ଗୋଟେ ତାର ବି ହେବନି, କିନ୍ତୁ ଚିପଚିପା ହେବ, ସେତିକିବେଳେ ଆମେ ଆକୁ ବନ୍ଦ କରିଦେବା।
ଆମେ ଟିକେ କଲର୍ ଡ୍ରପ୍ସ ଦେଇଛୁ।
ଟିକେ ଦେଇ ଦିଆଯାଇଛି।
ଆଉ ଯଦି ଆପଣ ନ ଦେବାକୁ ଚାହିଁବେ ତ ସ୍କିପ୍ କରିପାରିବେ ତାକୁ।
ଦେଖନ୍ତୁ, ଏଠି ପୁରା ଫ୍ଲୋଇଂ କନସିଷ୍ଟେନ୍ସିଟା ରହିବାର ଅଛି, ଯେମିତିକି ଜରିରେ ଯେତେବେଳେ ଆପଣ ଜଲେବି କରିବେ ନା, ସେଟା ଫ୍ଲୋ ହେବାର ଅଛି। ହଁ, ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ଅଏଲ୍ର ଟେମ୍ପରେଚର୍। ଯଦି ଦେଖନ୍ତୁ, ଏଠି ମୁଁ ପକାଉଛି ତ ସିଏ ଧୀରେ ଧୀରେ ଉପରକୁ ଆସୁଛି। ଯଦି ଆପଣଙ୍କର ଅଏଲ୍ର ଟେମ୍ପରେଚର୍ ଅଧିକା ହେଇଯାଉଛି, ପୁରୀ କି ଆପଣ ବରା ଛାଣିଲା ଭଳିଆ ଟେମ୍ପରେଚର୍ରେ ଜଲେବି ପକାଇବେ ନା, ତ ଆପଣଙ୍କୁ ସେ ଟାଇମ୍ ହିଁ ଦେବନି କି ଆପଣ ତାକୁ ରାଉଣ୍ଡ ସେପ୍ ଦେବା ପାଇଁ। ସେ ଅଟୋମେଟିକଲି ସବୁଯାକ ଫଟାଫଟ ଉପରକୁ ଆସିଯିବ, ଆପଣଙ୍କୁ ବାନ୍ଧି ହେବନି, ସେ ଖୋଲିଯିବ। ତ ଟେମ୍ପରେଚର୍ ଆପଣଙ୍କର ମିଡ଼ିୟମ୍ ଟେମ୍ପରେଚର୍ ରହିବାର ଅଛି, ସୋ that ଆପଣ ତାକୁ ଆରାମସେ ପକାଇବେ ଆଉ ସେ ଧୀରେ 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 ଉପରକୁ ଆସିବ। ତ ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ନେଇଛି। ଦେଖନ୍ତୁ କେତେ ଇଜିଲି ଫ୍ଲୋ ହେଉଛି। ତ ସେଇ କନସିଷ୍ଟେନ୍ସି ଆପଣଙ୍କର ନିହାତି ରଖିବାକୁ ପଡ଼ିବ। କ୍ଷୀର ଦେଇକରି ତାକୁ ଚକଟିବେ, ଯେମିତିକି ମାନେ ସିଏ ଆରାମସେ ଫ୍ଲୋ ହେବ। ଯଦି ଆପଣଙ୍କର ବହୁତ ଜ୍ୟାଦା ମୋଟା ହେଇଯିବ, ତାହେଲେ ସେଇଟା ଫାଟି ଫାଟିକି ବାହାରିବ ଆଉ ଆପଣଙ୍କର ଦରକାର ପଡ଼ିଲେ ସେ ଯେଉଁ ପାଇପିଂ ବ୍ୟାଗ୍ କି ଜରି ଫାଟିଯିବ ଆପଣ ଯଦି ଜୋରରେ ପ୍ରେସ୍ କରିଦେବେ। ଏଠି ମାନେ ମିଡ଼ିୟମ୍ ଟେମ୍ପରେଚର୍ରେ ମୁଁ ସବୁ ଯାକ ପକାଇ ଦେଇଥିଲି। ଦେଖନ୍ତୁ କେଡ଼େ ସୁନ୍ଦର ସବୁ ଉପରେ ଆସିକି ଫ୍ଲୋଟ୍ ହେଇଗଲାଣି। ହଁ, ଏଇଟା ଇମିଡ଼ିଏଟ୍ ହେବନି, ପୁରା ମିଡ଼ିୟମ୍ ଟେମ୍ପରେଚର୍ରେ ଆପଣ କଣ୍ଟିନ୍ୟୁଅସ୍ ତାକୁ 3ରୁ 4 ମିନିଟ୍ ଲାଗିବ ପୁରା, କାହିଁକିନା ଭିତରଟା ବହୁତ କ୍ରିସ୍ପି ହେବ ପୁରା। ଦେଖନ୍ତୁ କେତେ ବଢ଼ିଆ କିରି ବ୍ରାଉନ୍ ମାନେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଉପର ତଳ କରିକି ଚାରିପଟୁ ତାକୁ ଭଲକିରି ଫ୍ରାଏ କରିଦେବେ। ଦେଖନ୍ତୁ, ଯେଉଁଟା ମୁଁ ଟିକେ ଭଲକିରି ତାକୁ ମାନେ କ୍ଲୋଜ୍ କରିନି, ବାନ୍ଧିନି, ସେ ଫିଟିଲା ଭଳିଆ ହେଇଯାଇଛି। ତ ଆପଣଙ୍କର ମେନ୍ ଜିନିଷ ହେଉଛି କି ତାକୁ ଯେତେବେଳେ ଆପଣ ବନଉଛନ୍ତି ନା, ଭଲକିରି ବାନ୍ଧିବା ପାଇଁ ଚେଷ୍ଟା କରିବେ। ବାନ୍ଧିଲେ ହିଁ ସେ ଗୋଲ ହେଇକି ରହିବ, ଅଦରୱାଇଜ୍ ସେ ଫିଟିଯିବ ଆଉ ସାପ ଭଳିଆ ଲମ୍ବା ହେଇଯିବ। ତ ଏଠି ପୁରାପୁରି ବଢ଼ିଆ କିରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାକୁ ମୁଁ ସବୁଯାକ ଏବେ ଛାଣି ନେବି। ଛାଣି ନେଇକିରି ଭଲକିରି ତେଲ ବାହାର କରିନେଇକିରି ଯେଉଁ ଶିରା ବନେଇଥିଲି ନା, ଶିରାରେ ତାକୁ ପକେଇବି। ଶିରାରେ ଏକା ସାଙ୍ଗରେ ପକେଇଲେ ବି ତାକୁ ଉପର ତଳ କରିକିରି ମାନେ ଚାରିପଟୁ ଭଲକିରି ଶିରାରେ ତାକୁ ମିକ୍ସ କରେଇବେ। ଶିରା ଭଲକି ପିଇବାର ଅଛି। ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଏପଟ ସେପଟ କରିନେବେ। ବହୁତ ଶିରା କଲେ ବି ମାନେ ବୁଡ଼ିଯିବ, ଆରାମସେ ହେବ, କିନ୍ତୁ ବହୁତ ଶିରା କଲେ ନଷ୍ଟ ହେବ ଶିରା। ଯେତିକି ଆମେ ଶିରା କରିଛୁ ସେଥିରେ ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ଏପଟ ସେପଟ କରିକିରି ସବୁଯାକ ଜଲେବିକୁ ବଢ଼ିଆକିରି ରସ ପିଏଇଦେଲି। ତ ଏବେ ଅଲମୋଷ୍ଟ ଆମର ଜଲେବି ରେଡ଼ି ହେଇଗଲାଣି। ତ ତାକୁ ଆମେ ଏବେ ଗୋଟେ ଗୋଟେ କରିକିରି ବାହାର କରିନେବା। ବାହାର କରିନେଇକିରି ତାକୁ ଆମେ ଆରାମସେ ସର୍ଭ କରିନେବା। ତ ନର୍ମାଲ୍ ଯେଉଁ ଆମେ ମଇଦାର ଜଲେବି ବନଉନା, ତାଠାରୁ ଏ ଜଲେବି କମ୍ପ୍ଲିଟଲି ଡିଫରେଣ୍ଟ। ମାନେ ଏତେ କ୍ରିସ୍ପି ଆଉ ଏତେ ଟେଷ୍ଟ ନା, ଟେଷ୍ଟ ତ ପୁରାପୁରି ଆପଣ ଗୋଟେ ମାନେ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ପାଇବେ। କ୍ରିସ୍ପି ମାନେ ଆପଣ ବନେଇଲେ ହିଁ ଜାଣିପାରିବେ। ମୁଁ ତ ନିଶ୍ଚିନ୍ତ କହିବି, କାହିଁକିନା ମୁଁ ବନେଇଛି ତ ବହୁତ କ୍ରିସ୍ପି ହେଇଥିଲା ବୋଲିକିରି। କିନ୍ତୁ ଆପଣ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଦେଖିବେ କି ଆପଣ ଯେଉଁ ନର୍ମାଲ୍ ଜଲେବି ବନାନ୍ତି ତାଠାରୁ ଇଏ କମ୍ପ୍ଲିଟଲି ଡିଫରେଣ୍ଟ ହେବ ଆଉ ବହୁତ ହି ଭଲ ହେବ। ତ ଆମେ ଆଉ କ'ଣ କରିବା ନା, ଏଠି ଜଲେବିକୁ ଆମର ରାବିଡ଼ି ସହିତ ଆମେ ତାକୁ ସର୍ଭ କରିବା। ଜଲେବି ରାବିଡ଼ିର କମ୍ବିନେସନ୍ ବହୁତ ବଢ଼ିଆ ରହେ। ଆଉ ରାବିଡ଼ିକୁ ମୁଁ ଯେଉଁ ରାବିଡ଼ି ବନେଇଥିଲି ସେଥିରେ ବିଲକୁଲ ବି ଚିନି ପକାଇ ନଥିଲି, କାହିଁକିନା ଜଲେବି ଅଲରେଡ଼ି ଚିନି ଥିବ। ତ ରାବିଡ଼ି ଯଦି ବିନା ଚିନିରେ ପକାଇବା ତାହେଲେ ସେଇଟା ବହୁତ ହି ଟେଷ୍ଟ ଲାଗିବ। ଆପଣ ଯଦି ଭାବୁଥିବେ କି ନାଇଁ, ଏଇଟା ପୁରାପୁରି ଯେମିତିକି ଆମର ମଇଦାର ଜଲେବି ଯେମିତି କୁଡ଼କୁଡ଼ ହୁଏ, ସେମିତି କୁଡ଼କୁଡ଼ ହେବନି, କାହିଁକିନା ଏଇଟା ଆପଣଙ୍କର ଇଏରେ ପନିରରେ ବନିଛି। ତ ଏଇଟା ପୁରା କମ୍ପ୍ଲିଟଲି କୁଡ଼କୁଡ଼ ହେବନି, କିନ୍ତୁ ଗୋଟେ କ୍ରିସ୍ପିନେସ୍ ଆସିବ ଆଉ ଭିତରେ ବହୁତ ବଢ଼ିଆ କରି ଆପଣଙ୍କର ଶିରା ଅବଜର୍ଭ ହେଇଥିବ ଆଉ ଟେଷ୍ଟ ତ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ପାଇବେ।
ଏଠି ଟିକେ ଡ୍ରାଏ ଫ୍ରୁଟ୍ସ ବି ନିଆହେଇଛି। ଆପଣଙ୍କର ରାବିଡ଼ି ସହିତ ଜଲେବି, ତା ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇକିରି ଆଉ ଟିକେ ଗୋଲାପ ପଙ୍ଖୁଡ଼ି ପକାଇବା ଆଉ ସିଲଭର ଫଏଲ୍ ଯେଉଁ ଦିଆଯାଏ ତାକୁ ପକାଇ ଦେଇକିରି ଗୋଟେ ବଢ଼ିଆ କରି ସର୍ଭ କରିନେବା। ହଁ, ଟ୍ରାଏ କରିଥିଲୁ ଆମେ ଗୋଟେ ଦିୱାଲିର ସ୍ପେଶାଲ ମିଠା ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ। ଆଉ ଦିୱାଲି ତ ଆଗକୁ ଅଛି, ମାନେ କାଲି ଅଛି। ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଏଇ ରେସିପିଟା। ଘରକୁ ଯେଉଁ ଫ୍ରେଣ୍ଡସ୍ କି ମାନେ କଲିଗ୍ ଫଲିଗ୍ ଯିଏ ବି ଆସିଥିବେ, ନିଶ୍ଚିନ୍ତ ଭାବେ ସର୍ଭ କରିବେ, ଦେଖିବେ ବହୁତ ହି ପସନ୍ଦ କରିବେ। ଆମମାନଙ୍କୁ ତ ବହୁତ ହି ମଜା ଆସିଲା। ଆଉ ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରିକିରି ଆମକୁ ଜଣାଇବେ ରେସିପିଟା କେମିତି ରହିଲା। ପୁଣି ଆସିବୁ ନୂଆ ନୂଆ ରେସିପି ନେଇ। ନମସ୍କାର।